ଆଉ ପ୍ରଭୁ ଅନୁଗ୍ରହ କଲେ ଏହି ସମୟରେ ପବିତ୍ର ଶାସ୍ତ୍ରାଂଶ ବାଇବେଲରୁ କିଛି ଅଂଶ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଶୁଣିଯିବା ପ୍ରଭୁଙ୍କ ଭୟ ବିଷୟରେ, ଫିୟର ଅଫ୍ ଗଡ୍। ଆଉ ଗୋଟିଏ ମନୁଷ୍ୟ କିପରି ପ୍ରଭୁଙ୍କୁ ଭୟ କରିବାର ଅଛି, ସେଇ ବିଷୟରେ ବର୍ତ୍ତମାନ ଆମେ ଶୁଣିଯିବା। ଆଉ ଆମେ ସମସ୍ତେ ଜାଣିଛୁ ହିତୋପଦେଶ 1:7, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଆଉ ଯିଏ ସଦାପ୍ରଭୁଙ୍କୁ ଭୟ କରେ, ସେ ଜ୍ଞାନ ପ୍ରାପ୍ତି ହୋଇଥାଏ। ଆଉ ଆମେ ଜାଣିଛୁ ଏଇ ପୃଥିବୀରେ ଜ୍ଞାନ ଏକ ସର୍ବଶ୍ରେଷ୍ଠ ବିଷୟ ଅଟେ। ଆଉ ସେହିପରି ହିତୋପଦେଶ 8 ତାର 13ରେ ଲେଖାଯାଇଛି, ଆଉ ଯିଏ ପ୍ରଭୁଙ୍କୁ ଭୟ କରେ ସିଏ ମନ୍ଦତା ପ୍ରତି ଘୃଣା କରିଥାଏ। ଓ ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ମନ୍ଦତାକୁ ଘୃଣା କରନ୍ତି ଏବଂ ମନ୍ଦତା ଠାରୁ ଦୂରରେ ରହିଥାନ୍ତି। ଆଉ ବର୍ତ୍ତମାନ ଆମେ ଦେଖିଯିବା ପୁଣି ଶାସ୍ତ୍ରାଂଶର ଆଉ ଗୋଟିଏ ଅଂଶ, ହିତୋପଦେଶ 14 ତାର 26। ଆଉ ହିତୋପଦେଶ 14 ତାର 26, ସଦାପ୍ରଭୁଙ୍କ ଭୟ ଦୃଢ଼ ବିଶ୍ୱାସ ଭୂମି ଅଟେ। ହିତୋପଦେଶ 14 ତାର 27ରେ ମଧ୍ୟ ଏପରି ଲେଖାଯାଇଛି, ଆଉ ସଦାପ୍ରଭୁଙ୍କ ପ୍ରତି ଭୟ ଜୀବନର ଝର ସ୍ୱରୂପ ଅଟେ। ଆଉ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଏହା ଜୀବନର ତା ପ୍ରତି ଝର ସ୍ୱରୂପ ଅଟେ। ଆଉ ହିତୋପଦେଶ, ସେଇ ହିତୋପଦେଶର 19ର 23ରେ ଆମେ ଦେଖିପାରିବା, ଆଉ ସଦାପ୍ରଭୁଙ୍କ ପ୍ରତି ଭୟ ଜୀବନଦାୟକ ଅଟେ। ଆମେ ସମସ୍ତେ ଜୀବନ ବିଷୟ ଚାହିଁଥାଉ, ଜୀବିତ ବିଷୟ ଚାହିଁଥାଉ, ଆଶିଷ ଅନୁଗ୍ରହ ଚାହିଁଥାଉ। ଆଉ ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ ଅଟେ। ସେହିପରି ହିତୋପଦେଶ ତାର 22ର 4ରେ ଲେଖାଯାଇଛି, ଆଉ ସଦାପ୍ରଭୁ ବିଷୟକ ଭୟ ଏବଂ ନମ୍ରତାର ପୁରସ୍କାର ଅଟେ ଧନ, ସମ୍ମାନ ଓ ଜୀବନ। ଆଉ ଏହା ସ୍ପଷ୍ଟ ରୂପେ ବର୍ଣ୍ଣନା କରେ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କୁ ଭୟ କରେ ସିଏ ଆଉ ନମ୍ରତା, ଧନ, ସଦାପ୍ରଭୁଙ୍କ ବିଷୟକ ଭୟ ଏବଂ ନମ୍ରତାର ପୁରସ୍କାର ଧନ, ସମ୍ମାନ ଏବଂ ଜୀବନ। ଯଦି ଆମ ପାଖରେ ଧନ ଅଛି, ଆମେ ପ୍ରଭୁଙ୍କୁ ଭୟ କରୁଛୁ। ଯଦି ଆମ ପାଖରେ ସମ୍ମାନ ନାହିଁ, ତାହା ବୃଥା। ଯଦି ଧନ ଅଛି ଏବଂ ସମ୍ମାନ ଅଛି କିନ୍ତୁ ଜୀବନ ନାହିଁ, ତାହା ମଧ୍ୟ ବୃଥା। ତେଣୁ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ ଏବଂ ନମ୍ରତା ରୂପ ପୁରସ୍କାର ଅଟେ ଧନ, ତା ସହିତ ସମ୍ମାନ ଏବଂ ଜୀବନ ମଧ୍ୟ। ଆଉ ସେହିପରି ଗୀତ ସଂହିତା 103 ତାର 11 ମଧ୍ୟ ଏହିପରି ଗୀତ ରଚକ କହନ୍ତି, ଆଉ ସଦାପ୍ରଭୁଙ୍କ ଦୟା ମହତ୍ ଅଟେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପ୍ରତି ତାହାଙ୍କର ଦୟା ମହତ୍ ଅଟେ। ଗୀତ ସଂହିତା 103 ତାର 13 ଏପରି କହେ, ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ପ୍ରତି ପିତା ଯେ ରୂପ ସ୍ନେହ ବହନ୍ତି, ଆଉ ସଦାପ୍ରଭୁ ତାଙ୍କର ଭୟକାରୀମାନଙ୍କ ପ୍ରତି ସେଇ ରୂପ ସ୍ନେହ ବହନ କରନ୍ତି। ଏବଂ ପୁଣି ଗୀତରଚକ 103ର 17ରେ ଏପରି କହନ୍ତି, ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ପ୍ରିୟମାନେ, ଏହା କିପରି ଆଶ୍ଚର୍ଯ୍ୟ ବିଷୟ ଅଟେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୟା ଆଉ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଅଟେ। ଆଉ ସେହିପରି ଗୀତ ସଂହିତା ତାର 25:12 ମଧ୍ୟ ଏହିପରି କହେ, ସଦାପ୍ରଭୁଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଇଷ୍ଟ ପଥରେ ସିଏ ଶିକ୍ଷା ଦେବେ। ଆଉ ଯଦି ଆମେ ଦେଖିବା ସେଇ ଗୀତ ସଂହିତା ଆଉ 25ର 14, ସଦାପ୍ରଭୁଙ୍କୁ ଯିଏ ଭୟ କରେ ସିଏ ତାହାଙ୍କ ନିକଟରେ ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି। ଆଉ ସଦାପ୍ରଭୁଙ୍କ ଭୟକାରୀମାନଙ୍କ ଠାରେ ତାହାଙ୍କର ଗୁପ୍ତ ବିଷୟ ଥାଏ, ଏହିପରି ଗୀତ ରଚକ ଲେଖନ୍ତି। ଠିକ୍ ସେହିପରି ଆଉ ଗୀତ ସଂହିତା 34 ତାର 7ରେ ଦେଖିବା, ଆଉ ସଦାପ୍ରଭୁଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୂତ ଛାଉଣି କରି ତାହାକୁ ଉଦ୍ଧାର କରନ୍ତି। ପ୍ରିୟମାନେ, ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରୁଛୁ, ଆଉ ତାହେଲେ ପ୍ରତ୍ୟେକ ଜଣଙ୍କ ପ୍ରତି ତାହାଙ୍କର ଦୂତ ସେମାନଙ୍କୁ ଛାଉଣି କରି ଉଦ୍ଧାର କରନ୍ତି। ସେହିପରି ଗୀତ ରଚକ ଆଉ 34 ତାର 9, ଗୀତ ସଂହିତା 34:9ରେ ଏପରି ଲେଖନ୍ତି, ସେମାନଙ୍କ କୌଣସି ଅଭାବ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଯୁବା ସିଂହର ଅଭାବ ହେବ, କିନ୍ତୁ ସେମାନଙ୍କର କୌଣସି ଅଭାବ ହେବ ନାହିଁ। ସେହିପରି ଗୀତ ସଂହିତା 34 ଆଉ ତାର 12ରେ ଲେଖାଯାଇଛି। ସେହିପରି ଠିକ୍ ଆଦି ପୁସ୍ତକରେ ଆମେ ଦେଖିପାରିବା, ଆଦି ପୁସ୍ତକ 22ର 12, ଏବେ ଆମେ ବୁଝିଲୁ ତାଙ୍କ ପ୍ରତି ଭୟ ଅଛି। ବା ଏଠାରେ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ଆଉ ଯେତେବେଳେ ସେ ଇସାକକୁ ପରମେଶ୍ୱରଙ୍କ ଆଦେଶ ପ୍ରକାରେ ବଳି ଉତ୍ସର୍ଗ କରିବା ନିମନ୍ତେ ଯାଇଥିଲେ, ସେତେବେଳେ ସିଏ ପରମେଶ୍ୱର କହିଲେ, "ଅବ୍ରାହମ, ଏବେ ଆମେ ବୁଝିଲୁ ତୁମ୍ଭେ ଆମକୁ ଭୟ କରୁଅଛ।" ଆଉ ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ ଆଉ ଅବ୍ରାହମ କିପରି ପରମେଶ୍ୱରଙ୍କୁ ଭୟ କରୁଥିଲେ। ତେଣୁ ସେ ପରମେଶ୍ୱରଙ୍କର ବାଧ୍ୟ ହେଲେ ଏବଂ ପରମେଶ୍ୱରଙ୍କର ଆଦେଶ ପ୍ରକାରରେ ସେ କଲେ। ତେଣୁ ପରମେଶ୍ୱର ଏଠାରେ କହୁଛନ୍ତି ଯେ ଅବ୍ରାହମ, ଏବେ ଆମେ ବୁଝିଲୁ ଆମ୍ଭ ପ୍ରତି ତୁମର ଭୟ ଅଛି। ଆଉ ଆମେ ଯଦି ଦେଖିବା ଆୟୁବ ପୁସ୍ତକ, ତାର ଆୟୁବ 1 ପର୍ବ 1 ପଦରେ ଲେଖାଯାଇଛି, ଆଉ ଆୟୁବ ମଧ୍ୟ ଜଣେ ପରମେଶ୍ୱର ଭୟକାରୀ ବ୍ୟକ୍ତି ଥିଲେ। ଆଉ ଯଦି ଆମେ ଦେଖିବା ପ୍ରେରିତ 10 ପର୍ବ ତାର 2 ପଦ, ପୁରାତନ ନୂତନ ନିୟମର ପ୍ରେରିତ 10ର 2, ଆଉ ସପରିବାରରେ ଈଶ୍ୱରଙ୍କୁ କର୍ଣ୍ଣିଲିୟ ଭୟ କରୁଥିଲେ। କେବଳ ଯେ କର୍ଣ୍ଣିଲିୟ ଜଣେ ଭୟ କରୁଥିଲେ ତାହା ନୁହେଁ, ଆଉ ତାଙ୍କର ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଯଦି ଆମେ ଦେଖିବା ଆଉ ହିତୋପଦେଶ 31ର 30, ଆଉ ପ୍ରିୟ ଭଉଣୀମାନେ, ଏଠାରେ ଆମ୍ଭମାନଙ୍କ ପାଇଁ ଲେଖାଯାଇଛି, ଆଉ ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହୁଏ। ହେଇପାରେ ସ୍ତ୍ରୀମାନେ ଦେଖିବାକୁ ସୁନ୍ଦର କିମ୍ବା ଅନେକ ଗୁଣରେ, ଅନେକ ଧନରେ, ରୂପରେ, ଯେକୌଣସି ବିଷୟରେ ହେଇଥିଲେ ମଧ୍ୟ ଆଉ ସେମାନେ ପ୍ରଶଂସିତା ହୋଇନଥାନ୍ତି, ସବୁଠାରେ ସେମାନେ ଆଦର ପାଇନଥାନ୍ତି, ପ୍ରଶଂସା ପାଇନଥାନ୍ତି। କିନ୍ତୁ ବାକ୍ୟ ଏପରି ସ୍ପଷ୍ଟ ରୂପେ କହେ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ଆଉ ସେ ସବୁ ସ୍ଥାନରେ ପ୍ରଶଂସିତା ହେବ। ସେହିପରି ଆମେ ବର୍ତ୍ତମାନ ଦେଖିଯିବା ଆଉ ଉପଦେଶକ 12 ତାର 13 ପଦ, ଉପଦେଶକ 12 ପର୍ବ ତାର 13 ପଦ, ସେ ଏପରି କହେ, ଉପଦେଶକ କହନ୍ତି, ଆଉ ସାର କଥା ଏହି, ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟର କର୍ମ ଏହା, ପ୍ରଭୁଙ୍କୁ ଭୟ କରିବା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟର କର୍ମ। ପ୍ରିୟମାନେ, ଆଉ ଆଜି ଆମେ ଶିଖିପାରୁଛୁ ଆମେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଭୟ କରିବାର ଅଛି। ଏହା ହିଁ ଆମ ଜୀବନର ଏକ ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ଆମ ଜୀବନ କାଳ ମଧ୍ୟରେ ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ଗୌରବ ଦେଇ ଆମେ ଆଗକୁ ବଢ଼ିଯିବା ଉଚିତ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମେ ସମସ୍ତଙ୍କୁ ଗୌରବ